ଆସ୍କା ସଂସଦୀୟ କ୍ଷେତ୍ରରେ ଆସନ୍ତା 20 ତାରିଖରେ ମତଦାନ ଅନୁଷ୍ଠିତ ହେବ। ଆଉ ଏହାରି ମଧ୍ୟରେ ଗଞ୍ଜାମ ଜିଲ୍ଲାକୁ ଟାର୍ଗେଟ କରି ବିଜେପିର କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ ହେବାରେ ଲାଗିଛି। ବୁଧବାର କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସୋରଡ଼ା ସହରରେ ଆୟୋଜିତ ବିଜେପିର ସଂକଳ୍ପ ସମାବେଶରେ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଛନ୍ତି। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ବାହାରି ସୋରଡ଼ା ନିକଟ କେଶରୀପାଟଣା ହେଲିପ୍ୟାଡରେ ପହଞ୍ଚିଥିଲେ। ଡ୍ୟାମ ପଡ଼ିଆଠାରେ ଆୟୋଜିତ ସାଧାରଣ ସଭାରେ ଯୋଗଦେଇ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି 15 ପ୍ଲାଟୁନ ପୋଲିସ ମୁତୟନ ହେବା ସହ ବହୁ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କୁ କଡ଼ା ଭାଷାରେ ସମାଲୋଚନା କରି ଅମିତ ଶାହା ବିଭିନ୍ନ ପ୍ରସଙ୍ଗ ଉପରେ ଟିପ୍ପଣୀ ଦେଇଥିଲେ। ଡବଲ ଇଞ୍ଜିନ ସରକାର ଆସିଲେ ଓଡ଼ିଶାର ବିକାଶ ଶୀର୍ଷରେ ପହଞ୍ଚିବ। ତେଣୁ ବିଜେପିକୁ ଥରେ ସୁଯୋଗ ଦେଇ ଆଗାମୀ ନିର୍ବାଚନରେ ପଦ୍ମ ଫୁଲକୁ ଦୁଇଥର ବଟନ ଦବାଇ ଭୋଟ ଦେବାକୁ ଲୋକଙ୍କୁ କହିଥିଲେ। Bureau report, Rio news.